ପାଗେଳିଟା ଏ ଭାଉଜ। ସେଇଟା ଡାଇଲଗ ତ ସମସ୍ତେ ଦେଖିଛନ୍ତି, ଗୋଟେ ବର୍ଷ ହେଇଗଲାଣି। ସେଇଠି ପଦେ କହିବି। ଆଉ ବୁଢାକୁ ମୁଁ କହୁଛି, ଦେଖ, ତମ ପାଖରେ ମୋର ରହିବାକୁ ଆଉ ଟିକେ ବି ଇଚ୍ଛା ନାହିଁ। ତା ଛଡା ତମେ ଗୋଟେ ବୟସ୍କ ଲୋକ, ତମର ବୁଢା ହେଇଗଲଣି, ତମେ କାହିଁକି ମତେ କି କାଲୁ ବାଲୁ କରୁଛ କହିଲ? ମୋ ଯୌବନ ଯୋଉ ଉଛୁଳୁଛି, ତମେ ମତେ ଆଣି ଗୋଟେ ଏଠି କାଲୁ ବାଲୁ କରୁଛ। ତମେ ଅଳ୍ପ ଦିନ ପରେ ମରିବ, ତମର ଆଗ ଦାନ୍ତ ପଡିଲାଣି, ତମେ ଗୋଟେ ମତେ କାଲୁ ବାଲୁ କରୁଛ। ଶାନ୍ତିରେ ଟିକେ ମତେ ରଖେଇ ଦଉନ। ସେଇଟା ନେଲେ ମୁଁ ଠିଆରେ ଠିଆରେ ସପନ ଦେଖିଛି, ମୁଁ ଠିଆରେ ଠିଆରେ ରାଣ୍ଡ ହେଇଯାଇଛି।
ଆଉ ଫ୍ରେଣ୍ଡସ୍, ଫାଇନାଲି ପୁଣି ଥରେ ସାକ୍ଷାତ କରିବା, ସ୍ୱାଗତ କରିବା ଆମ ଚ୍ୟାନେଲକୁ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର କମେଡି କୁଇନ୍, ହସର ପେଡ଼ି, ହସର ଗନ୍ତାଘର, ହସେଇବାରେ ଯିଏ ହେଉଛନ୍ତି ମାହିର, ହସେଇ ହସେଇ ବେଦମ କରାନ୍ତି ମଞ୍ଚରେ 4 ଘଣ୍ଟା ଧରି, ଆପଣମାନେ ଜାଣିପାରନ୍ତିନି କେମିତି ଯାତ୍ରା ମଞ୍ଚରେ ନାଟକ ସରିଯାଏ। ସେ ଆଉ କେହି ନୁହନ୍ତି, ଯିଏ ଅତୀତରେ ମୋ ସହିତ ଗୋଟିଏ ବର୍ଷ କାମ କରିଥିଲେ, ଆଜି ମଧ୍ୟ ତାଙ୍କୁ ମିସ୍ କରୁଛି, ମୋର ପ୍ରିୟ, ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ ମିସ୍ ଜିନା। Welcome.
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ଜିନା?
ବହୁତ ଭଲ ଅଛି।
ଯାତ୍ରା ସିଜନ ବଦଳିଲା, ପାର୍ଟି ବଦଳିଲା, ୟା ମଧ୍ୟରେ ଜିନା ମଧ୍ୟ ନିଜର ପାର୍ଟି ବଦଳ କଲେ। କ'ଣ କହିବା ପାଇଁ ଚାହିଁବ ସର୍ବପ୍ରଥମେ?
ଗୋଟେ ପାର୍ଟିରେ ଥିଲି, କାମ କରିଥିଲି, ଭଲ ଲାଗିଲା। ଆଉ ଗୋଟେ ଆଶା ରଖିଛି, ନୂଆ ପାର୍ଟିକି ଆସିଛି, ନୂଆ କାମ କରିବି ଆଉ ନୂଆ ନୂଆ ଜିନିଷ ଦେଖେଇବି, ଆଶା ରଖିଛି। ଏ ପାର୍ଟି ଅନୁଷ୍ଠାନ ବି ଭଲ ଲାଗୁଛି ଆଉ।
ଅପେରା ସୂର୍ଯ୍ୟ ମନ୍ଦିରରେ ହସଉଥିଲ ଆଉ ସ୍ୱପ୍ନ ମହଲରେ ବି ହସେଇଥିଲ, ପ୍ରାୟ ଅନୁଷ୍ଠାନରେ ହସେଇଥିଲ। ଆଉ ବର୍ତ୍ତମାନ ଏଇ ଅନୁଷ୍ଠାନରେ କେବଳ ହସେଇବାର ଆଶା ରଖିଛ ନା ଅନ୍ୟ କିଛି, ମାନେ କନ୍ଦିବ ବି ବେଳେ ବେଳେ?
ମୋର ତ କାନ୍ଦିବାକୁ ବହୁତ ଇଚ୍ଛା, ହେଲେ ମୁଁ କାନ୍ଦି ପାରୁନି।
କାନ୍ଦି ପାରୁନ, ସୁଯୋଗ ମିଳିଲେ କାନ୍ଦିବ।
ସୁଯୋଗ ମିଳିଲେ କାନ୍ଦିବି।
ପ୍ରଥମ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଏଇଥିରେ ତମ ଚରିତ୍ର କ'ଣ ରହିଛି?
ଏଇଥିରେ କ୍ୟାରେକ୍ଟର ମିଶା କମେଡି ରହିଛି।
କ୍ୟାରେକ୍ଟର ସହ କମେଡି ଅଛି। କମେଡି କିଏ କିଏ ଅଛନ୍ତି ବର୍ତ୍ତମାନ?
ଆମର କୋଣାର୍କରୁ ଆସିଛନ୍ତି ଯେ ପଦ ବାପା, ତା ଯିଏ ତ କମେଡି କଲେ ମୋ ସହିତ, ଫାଦର କମେଡି, ସେ ତ ମୋ ବାପା, ବାପା ଅଛନ୍ତି। ଆଉ ଆମର ଏଇଠି ଯୋଉ ପୁରୁଣା ଥିଲେ ବ୍ରହ୍ମା ଆଇ, ସେ ଅଛନ୍ତି, ବ୍ରହ୍ମା ତାଙ୍କର।
ଯାତ୍ରାର ଗୋଟେ ଟ୍ୟାଗଲାଇନ୍ ଲାଗିଥିଲା, ଦୟା ଜିନା ଯୋଡ଼ି। ବର୍ତ୍ତମାନ ସେଇ ଯୋଡ଼ିର ବିଚ୍ଛେଦ ହେଇଯାଇଛି ଚଳିତ ବର୍ଷ ପାଇଁ, କୋଇନ୍ସିଡେଣ୍ଟଲି ହଉ କି ଯାହା ବି ହଉ, ସମୟର ବିଡ଼ମ୍ବନା ହଉ। ତ ନିଜକୁ କାମ କରିବା ପାଇଁ ଅନିଜି ଲାଗିବ ନା କେମିତି କ'ଣ ଅଭିନୟ କରିବ?
ଏଇଟା ତ ବହୁତ ମାନେ କଣ, ମୁଁ ଧର ଦୟାନାଙ୍କ ସହିତ କାମ କରିଥିଲି 7 ବର୍ଷ, 6-7 ବର୍ଷ ହେଇଗଲାଣି। 6-7 ବର୍ଷ ମୁଁ କାମ କରିଥିଲି ଆଉ ମୋର ଚିନ୍ତା ନଥିଲା ଯେ ମୁଁ ଆଗକୁ କ'ଣ କରିବି, ଯେ ଏ ସାର୍ ଆସୁଛନ୍ତି ମୁଁ କ'ଣ କରିବି, ସେ ସାର୍ ଆସୁଛନ୍ତି ମୁଁ କ'ଣ କରିବି। ମୋର ଗୋଟେ ଚିନ୍ତା ବୋଲି କିଛି ନଥିଲା। ଯୋଉଟା ଫଳରେ ମୁଁ ଜାଣିଛି ଯେ ଆମର ବିନା ସ୍କ୍ରିପ୍ଟରେ ଡାଇଲଗ କହିବାର ଅଭ୍ୟାସ ବି ଅଛି। ଆଉ ମୁଁ ମୋର ଆରାମସେ କରୁଥିଲି, ବୁଲୁଥିଲି, କରୁଥିଲି, କିଛି ଟେନସନ୍ ନଥିଲା, ଘୋଷିବାକୁ ପଡ଼ୁନଥିଲା ନା କିଛି ପ୍ରେସର ନେଉନଥିଲି। ଯେହେତୁ ମୁଁ ନୂଆ ଅନୁଷ୍ଠାନକୁ ଆସିଛି, ମୁଁ ଦୟାନାକୁ ଛାଡ଼ିକିରି ଆସିଛି, ନୂଆ କଳାକାରଙ୍କୁ ପାଇଛି, ନୂଆ କଳାକାରଙ୍କ ସହିତ ସାଥ ଦେଇକିରି କାମ କରିବି, ସେଥିପାଇଁ ଟିକେ ବହୁତ ଟେନସନରେ ଅଛି। ତା ଛଡ଼ା ଦୟାନା ଯେଉଁମାନଙ୍କୁ ମଣିଷ କରିଛନ୍ତି, ମଣିଷ କରି ମାର୍କେଟକୁ ଛାଡ଼ି ଦେଇଛନ୍ତି, ତ ଅବଭିୟସଲି ସେ କାମ କରିକି ହିଁ ଦେଖେଇବେ, ଏଥିରେ କିଛି ନାହିଁ। ସେ ନୂଆ ପିଲା ନେଇଛନ୍ତି, ଭଲ ବି ହବ, ଆଉ ତାଙ୍କର ଭଲ ହବ, ମୋର ବି ଭଲ ହବ, ଚଗନ ବାପାର ବି ଭଲ ହବ, ସମସ୍ତଙ୍କର ଭଲ ହବ, କଣ୍ଢେଇର ଭଲ ହବ। ତ କାରଣ ଆମରି ଗୋଟେ ଫ୍ୟାମିଲି,
ଗୋଟେ ପରିବାର, ମାନେ ଗୋଟେ ହାସ୍ୟ ପରିବାର, ଗୋଟେ ହସ ପରିବାର ଭିତରୁ ସବୁ ଅଲଗା ଅଲଗା ଅନୁଷ୍ଠାନକୁ ଯାଇଛନ୍ତି, କିଏ କୋଉ ଅନୁଷ୍ଠାନକୁ।
ଏଇଟା ହଉଛି କୃଷ୍ଣା, ଗୋଟେ କଥା ହଉଛି ବିଧିର ବିଧାନ ଠିକ କରିବାର ଯୋଉଟା ତ ଆମେ ତ ଇଣ୍ଡଷ୍ଟ୍ରି ଆମେ ତିଆରି କରୁନେ ନା, ଯୋଉଟା ମାଲିକ ମାନେ ଚାହିଁବେ। ଧର ନନାକୁ ଚାହିଁଲେ ମୁଁ ନନାକୁ ନେବି, ଜିନାକୁ କାହିଁକି ମୁଁ ଏତେ ପଇସା ଦେଇକି ନେବି, କି ମୁଁ କଣ୍ଢେଇକି ମୁଁ ରଖିବି, ମୁଁ ଜିନାକୁ କାହିଁ ଆଣିବି, ମାନେ ପାଇଁ ତ ନନା ତାଙ୍କର ଗଲେ ତାଙ୍କ ହିସାବରେ, ଆଉ ମୁଁ ମୋ ହିସାବରେ ଆସିଲି। ଆଉ କଣ କରିବା, ସାଙ୍ଗ ହେଇ କଣ ରହିହବ? ଯେତେ ଭାଇ ସେତେ ଘର ହଉଛି ଆଉ।
ନାଇଁ, ବର୍ତ୍ତମାନ ତମେ ମଞ୍ଚକୁ ଯେତେବେଳେ ପ୍ରଥମ ଥର ପାଇଁ ଚଢିଲ ଆସିଲା ପରେ ନୂଆ ନାଟକରେ, ସେତେବେଳେ ନିହାତି ଭାବେ ଗୁରୁକୁ ମନେ ପଡିବ।
ବହୁତ ଝଟକା ଲାଗିଲା ଆଉ ଆଖିରୁ ଦିଟୋପା ଲୁହ ମୋର ଗଳି ପଇଲା, କଷ୍ଟ ହେଲା ଆଉ।
ନିହାତି ଏଇ କଷ୍ଟ ଭିତରେ ମଧ୍ୟ ତାଙ୍କର ଆଶୀର୍ବାଦ ରହିଛି।
ନିହାତି।
ନିଜର ସଂଘର୍ଷ, ନିଜର କଷ୍ଟ, ନିଜର ସାଧନା, ଆଉ ଆଜି ତମକୁ ନିହାତି ଭାବରେ ଯାତ୍ରା ନାଟକରେ ବହୁତ ଉପରେ ବି ପହଞ୍ଚେଇଛି। ଗୋଟିଏ ବର୍ଷ କାମ କରିଥିଲେ ମଧ୍ୟ ଜିନା ମୋର ସାନ ଭଉଣୀଟି ଆଜି ମଧ୍ୟ ମିସ୍ କରେ। ଆପଣମାନେ ମଧ୍ୟ କ୍ରିଷ୍ଣା ଜିନା ଯୋଡ଼ି ବୋଲି କହନ୍ତି, ମୋତେ ଖୁସି ଲାଗେ। ବହୁତ ସାରା ୟୁଟ୍ୟୁବରେ ଭ୍ୟୁ ମଧ୍ୟ ଅଛି। ଆଙ୍କର ଆମର ଯୋଡ଼ି ଥିଲା, ଆଙ୍କରିଂର ଯୋଡ଼ି, ବହୁତ ଖୁସି ଲାଗୁଥିଲା ଯାତ୍ରା ଇନ୍ଦ୍ରମହଲ। ଆଜି ମଧ୍ୟ ମିସ୍ କରେ, କିନ୍ତୁ ଯାହା ହଉ ଜିନା ତ ଛାଡ଼ିଦେଲେଣି, ବର୍ତ୍ତମାନ ସେ ଅଭିନେତ୍ରୀ, ଆଙ୍କରିଂ ହିଁ ଟୋଟାଲି ଅଲବିଦା କହିସାରିଲେଣି।
ନାଇଁ, ଅଲବିଦା କହିନି, ମୁଁ ସବୁ କାମ ଶିଖିବାକୁ ଭଲ ପାଏ। ଫାଷ୍ଟ ମୁଁ ଡ୍ୟାନ୍ସ ମୋ ଗୁରୁ ପାଖରୁ ଶିଖିଥିଲି।
ତାପରେ ମୁଁ ଆର୍ଟିଷ୍ଟ ଇଚ୍ଛା ଥିଲା, ଆର୍ଟିଷ୍ଟ ଦୟାନାଙ୍କ ପାଖରୁ ଶିଖିଥିଲି। ଆଙ୍କରିଂ ଟିକେ ଇଚ୍ଛା ଥିଲା, କ୍ରିଷ୍ଣା ପାଖରୁ ଶିଖିଥିଲି। ମୋର ଶିଖିବାର ଇଚ୍ଛା। ତାପରେ ମୋତେ ବହୁତ ଭଲ ପାଇବା ମିଳେ, ସମସ୍ତେ ମୋତେ ଭଲ ପାଆନ୍ତି, ଯେମିତି ତମେ। ନହେଲେ ମୁଁ ସେ ଯେଉଁ ଆଙ୍କରିଂ କିଏ, ମୁଁ କିଏ, ମାଇକ୍ରୋଫୋନ୍ କିଏ? ଆଉ ସମସ୍ତେ ମୋତେ ଭଲ ପାଆନ୍ତି, ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ମୁଁ କରୁଛି। ଆଗକୁ କ'ଣ ହବ ମୁଁ ଆଉ ସେ କଥା କହିପାରିବୁ ନାହିଁ।
ଭବିଷ୍ୟତରେ ଜିନା କ'ଣ ହେବେ, ହିରୋଇନ?
ଇଚ୍ଛା ତ ଅଛି ବହୁତ କିଛି କରିବା ପାଇଁ, ବାକି କିଛି ସୁଯୋଗ ମିଳୁନି। ଯଦି ସୁଯୋଗ ମିଳିବ, ଜିନା ହସଉଥିଲା ତ ସୁଯୋଗ ଦିଅନ୍ତୁ, ଜିନା ଟିକେ କାନ୍ଦୁ।
ଆଶୀର୍ବାଦ କରନ୍ତୁ, ଜିନା ଆଉ ଟିକେ ଦି ପାଦ ଆଗକୁ ବଢିବ ନିହାତି ଭାବରେ।
କଥା କହିବି ସମସ୍ତଙ୍କୁ, ସବୁ ଦର୍ଶକ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଟିକେ ଭଲ ପାଇବା ମୋତେ ଦୟାନାଙ୍କ ସହିତ ଦେଇଥିଲେ, ବାକି ସେତିକି ଭଲ ପାଇବା ମୋତେ ଦୁର୍ଗା ମନ୍ଦିରରେ ଦିଅନ୍ତୁ। କେହି ମୋ ମନୋବଳ ଭାଙ୍ଗନ୍ତୁନି କି ସେ ସେଠି ଭଲ କରୁଥିଲା, ଏଠି ଇଏ ଏଇ ଶବ୍ଦ ଆପଣ କୁହନ୍ତୁ ନାହିଁ। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯେତିକି ଆପଣମାନଙ୍କୁ ହସେଇଛି, ତା ଦି ଡବଲ ଏଠି ହସେଇବି। ଆଉ ନୂଆ କଳାଙ୍କ ସହିତ କାମ କରିକିରି ମୋତେ ଯେମିତି ଭଲ ଲାଗୁ, ତାଙ୍କୁ ବି ଭଲ ଲାଗୁ। ଆଉ ଏତିକି ଆଶୀର୍ବାଦ କରନ୍ତୁ, ଦୁର୍ଗା ମନ୍ଦିର କମେଡି ଟିକେ ଭଲ ହଉ।
ଆଖଡ଼ା କେତେ ଦୂର ଗଲାଣି? ନୂଆ ନାଟକ କମେଡି ସିନ୍ ପଡ଼ିଲାଣି କି ନାହିଁ?
ହଁ, କମେଡି ସିନ୍ ପଡ଼ିଲାଣି। ଜିନା ଆସିଛି, ପକେଇଛନ୍ତି।
କେତୋଟି କମେଡି ସିନ୍ ହେଲାଣି?
କ୍ୟାରେକ୍ଟର ସହିତ ସହିତ ଯାଉଛି, ଦେଖାଯାଉ କ'ଣ। ଫାଇନାଲ ଦିନ ତମେ ଆସିବ, ନିଶ୍ଚିନ୍ତ ଦେଖିବ।
ନିହାତି ଭାବରେ, ପାଖାପାଖି ଥିଲି, ଆସିବା।
ଦର୍ଶକ ମାନଙ୍କୁ ନିମନ୍ତ୍ରଣ, ଆମର ଫାଇନାଲ ଦିନ ନିଶ୍ଚିନ୍ତ ଆସିବେ ଆଉ ଜିନାର ଟିକେ କମେଡି ସିନ୍ ଦେଖି ହସିକି ଯିବେ।
ମୁଁ ଆସିବି ମାନେ ତ ଆପଣମାନଙ୍କ ସମ୍ମୁଖରେ ଜିନାର ଅପଡେଟ୍ ନେଇକି, ତାଙ୍କର ଅଭିନୟର ଝଲକ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବି ନିହାତି ଭାବରେ। ଆଉ ତା ପୂର୍ବରୁ ଚାହିଁବା ଆଖଡ଼ା ଶାଳରୁ ଟିକେ ଜିନାଙ୍କ ମୁହଁରୁ ପଦିଏ ଡାଇଲଗ।
ପଦିଏ ଡାଇଲଗ ତମେ ମତେ କହୁଛ, ମୁଁ ଟୋଟାଲି ଖାତା ଖତିଆନ ଖୋଲି ନାହିଁ।
ଖୋଲି ନା? ତଥାପି ନୂଆ ନାଟକର କିଛି ବି ଶିଖିନାହ? ହଜମ ହେଇନି, କିଛି ବି ଜାଣିନା ତମର ଚରିତ୍ର କଣ?
ମୁଁ ତ ସେ ଚରିତ୍ର ତମେ ଜାଣିଛ।
ନାଇଁ, କମେଡି।
କମେଡି ତ ମୋର ସେପର୍ଯ୍ୟନ୍ତ ମାନେ କିଛି ମୁଁ ଢୋକି ନାହିଁ, ଆଉ ପାଥାସ ସିନ୍ ତ ମାନେ।
ତ ଆମେ ଟିକେ ପଛକୁ ଫେରିବା, ଗୋଟିଏ ବର୍ଷ ପଛକୁ ଫେରିବା। ଅପେରା ସୂର୍ଯ୍ୟ ମନ୍ଦିରର ଯେମିତି ସେ ଯୋଉ ଗୀତ ଗାଉଥିଲେ ଆମର କ'ଣ ସେ ଯୋଉ ଦୟାନା ଗୋଟେ ଇଏ ଆସୁଥିଲେ କ'ଣ କଲେକ୍ସନ କରିବା ପାଇଁ।
ହଁ, group sir.
Group sir, group sir, ସେ ମୋ ଚ୍ୟାନେଲରେ ମଧ୍ୟ ଭାଇରାଲ ହେଇଛି। ସେଇଥିରେ ସେ ଯୋଉ ମୋ ସାୟାନା କ'ଣ ମୋ ଲୁଗା ହଜିଯାଇଛି, କୋଉଠି ରଖିଛ, ଆମ ପ୍ରତାପ ଭାଇଙ୍କୁ କହୁଥିଲେ, ତ ସେଇ ସିନ୍ ହଉ କିମ୍ବା ଯେକୌଣସି ଦୃଶ୍ୟରେ ଟିକେ ଝଲକ ହେଇଯାଉ।
ମୁଁ ଗାଇବି?
ନିହାତି ଗାଇବେ, ଶୁଣିବା ନା। ଅଡିଏନ୍ସ ମାନେ ଆସିଛନ୍ତି, ନିହାତି ଶୁଣିକି ଯିବେ ଜିନା।
ମୁଁ ତ ସେ ନାଟକରେ ବୁଢ଼ାକୁ ବହୁତ ଟର୍ଚର କରୁଛି।
ଠିକ ଅଛି।
ଆପଣ ତ ନିଶ୍ଚିତ
ହଁ, ଦେଖିଛି।
ସାର୍ଙ୍କୁ ବହୁତ ଭଲ ପାଉଛି। ଦିଅରି ପାଗେଲଟା ଏ ଭାଉଜ, ସେଇଟା ଡାଇଲଗ ତ ସମସ୍ତେ ଦେଖିଛନ୍ତି, ଗୋଟେ ବର୍ଷ ହେଇଗଲାଣି। ସେଇଠୁ ପଦେ କହିବି। ଆଉ ବୁଢ଼ାକୁ ମୁଁ କହୁଛି, ଦେଖ, ତମ ପାଖରେ ମୋର ରହିବାକୁ ଆଉ ଟିକେ ବି ଇଚ୍ଛା ନାହିଁ। ତା ଛଡ଼ା ତମେ ଗୋଟେ ବୟସ୍କ ଲୋକ, ତମର ବୁଢ଼ା ହେଇଗଲଣି, ତମେ କାହିଁକି ମତେ କି କାଲୁ ବାଲୁ କରୁଛ କହିଲ? ମୋ ଯୌବନ ଯୋଉ ଉଛୁଳୁଛି, ତମେ ମତେ ଆଣି ଗୋଟେ ଏଠି କାଲୁ ବାଲୁ କରୁଛ। ତମେ ଅଳ୍ପ ଦିନ ପରେ ମରିବ, ତମର ଆଗ ଦାନ୍ତ ପଡ଼ିଲାଣି, ତମେ ଗୋଟେ ମତେ କାଲୁ ବାଲୁ କରୁଛ। ଶାନ୍ତିରେ ଟିକେ ମତେ ରଖେଇ ଥୋଇ ଦଉନ। ସେଇଟା ନେଲେ ମୁଁ ଠିଆରେ ଠିଆରେ ସପନ ଦେଖିଛି, ମୁଁ ଠିଆରେ ଠିଆରେ ରାଣ୍ଡ ହେଇଯାଇଛି, ତମେ ମରିସାରିଛ। 5 ବସ୍ତା ଲୁଣରେ ମୁଁ ତମକୁ ପୋତି ପୋତି ପୁରା ଖେଞ୍ଚି ଖେଞ୍ଚି ତମର ସବୁ ଯାକ ଖେଞ୍ଚି ଖେଞ୍ଚି ଫଟେଇ ଦେଇଛି। ରାଗ ତ ଇଚ୍ଛା ଅଛି ଏଇଠି ଯାଇକି ସେଇଠି ଚଢ଼ିକି ତମର ଫଟେଇ ଦେବା ପାଇଁ। ବାଡ଼ିସା ମରୁନି, ମୋତେ ଯୋଉ କାଲୁ ବାଲୁ କରୁଛି। ଶୁଣ, ତମକୁ ଦେଖିଲା ପରେ ମୋତେ ଭାରି ଦୁଃଖ ଲାଗୁଛି। ତମ ଜୀବନରେ ମାଇପ ନାହାନ୍ତି, ତମେ ହେଉଛ ମାଇପ ବିହୀନ ମଣିଷ। ତମେ କାହିଁ ହେଲ ମୋ ପଛେ ପଛ? ଶୁଣ, ତମକୁ ବୟସ ହେଇଗଲା, ଏଇଟା ହେଉଛି ହୋଟେଲ, ଏଇଟା ବୃଦ୍ଧାଶ୍ରମ ନୁହଁ। ପାରୁଛ ଯଦି ବୃଦ୍ଧାଶ୍ରମ ପଳା। ତା ଛଡ଼ା ତମର ଭର୍ତ୍ତା ପାଇବା ବୟସ ହେଲାଣି, ତମେ ଭର୍ତ୍ତା ପାଇବାକୁ ସେଠି ବରଂ ଯାଇ, ଏଠି ତମେ କ'ଣ ଏଠି ପାରିବ? ମୁଁ ଯୋଉଭଳିଆ ହେଇଛି ଦେଖୁଛ ନା ନାଇଁ? ମୋତେ ଟୋଟାଲି ମୁଁ କାଲୁ ବାଲୁ ମୋତେ କରିକି ମାରି ସାରିଲେଣି, ମୋର ଦିଅର ମାନେ କାନ୍ଦିଲେଣି ମୋ ବିନା।
ନା, ଅଭିନୟ କରିବା ସମୟରେ ଅଡିଏନ୍ସ ମାନେ ହସନ୍ତି, ଆଉ ତମ ସିନ୍ରେ କଳାକାର ମାନେ କୋ ଆର୍ଟିଷ୍ଟଙ୍କ ସହିତ ହସ ହୁଏ କି ନାହିଁ?
ମତେ ତ ସମସ୍ତେ କୁହନ୍ତି, ଜିନା ତୁ ବିଦ୍ୟାରାଣୀ, ତୁ ଆମକୁ ପେଣ୍ଡାଲରେ ହସେଇବୁନି। ବିନୋଦ ଭାଇ କଣ, ବେବିନା ଆପା କଣ, ବେବିନା ଆପା, ତାରିଣୀ ଆପା, ଏମାନଙ୍କ ସାଙ୍ଗରେ ଯୋଉ ଥିଲା, ସେ ତାରିଣୀ ଆପା କହୁଥିଲା, ମୋ ନାଁ କଳାବତୀ କାଳୀ, ମୁଁ ମହାକାଳୀ, ମୋ ସହିତ ଚ୍ୟାଲେଞ୍ଜ କଲେ ପାଦେ ଦେବି। ମୁଁ ବି ସେଠି କହୁଛି, ଏ ମୋ ନାଁ ବି ଅପ୍ସରା, ସ୍ୱର୍ଗର ଅପ୍ସରା, ମୋ ସହିତ ଚ୍ୟାଲେଞ୍ଜ କଲେ ସେ କହିବ କ'ଣ କରିବେ? ଆଜ୍ଞା, କିଛି କରିପାରିବିନି, ସେମିତି କହିଦେଲି। ବେବିନା ଆପାକୁ ସବୁବେଳେ ମୁଁ ହସାଇ ପେଣ୍ଡାଲେ।
କେମିତି ହସା ବେବିନା ଆପାକୁ?
ଅପା, ତମେ ଭାବୁଛ ତମେ ଜମା ଡରନି, ଭାବି ରବ ମୁଁ ତମ ପଛରେ ଅଛି। କୋଉଠି ଅଛି? ପଛରେ। ଡାଲା ଟିକେ ଅଧିକା ବାହାରିଗଲା। ସେ ସବୁବେଳେ ମତେ ଆସି କହେ, ଜିନା ତ ବିଦ୍ୟାରାଣୀ, ତୁ ମତେ ହସେଇବୁ।
ହସିଲା ପରେ ଯାହାହେଲେ ମାଇଣ୍ଡ ଟିକେ ଅଲଗା ହେଇଯିବ ନା କଣ?
ସବୁ କଳାକାରଙ୍କୁ ଏ ଜିନା ବହୁତ ମିସ୍ କରୁଛି, ସମସ୍ତଙ୍କୁ। ଯେହେତୁ ଆମେ ଗୋଟେ ବର୍ଷ ଚଳି ଆସିଥିଲୁ, ହସ ଖୁସିରେ ମୁଁ ଚଳି ଆସିଥିଲି, ସମସ୍ତଙ୍କୁ ମୁଁ ମିସ୍ କରୁଛି। ଏଠି ସମସ୍ତେ ବଢିଆ, ଏଠି ମତେ ସମସ୍ତେ ଭଲ ପାଇବା ଦଉଛନ୍ତି। ଡଲି ଅପା, ତମସା ଅପା, କୁନୁ ଅପା, ଆଉ ମାମା, ଆଉ ଆମ ସଞ୍ଜୁ ଅପା, ସମସ୍ତେ ମତେ ଭଲ ପାଇବା ଦଉଛନ୍ତି। ଆଶା ରଖୁଛି।
ଡଲି ଅପା ସହିତ ଆମର ଦେଖା ହେଇଥିଲା, ଆମେ ଗୋଟିଏ ଟିମରେ ଥିଲେ, ଯାତ୍ରା ଇନ୍ଦ୍ରମହଲ।
ଡଲି ଅପାଙ୍କ ସହ ପୁଣି ଥରେ ଇନ୍ଦ୍ରମହଲ ପରେ ଦେଖା ହେଲା ବୋଧେ ଡଲି ଅପାଙ୍କ ସହ, ନା ଆଉ ଗୋଟେ ଟିମ୍ରେ ଚଳିଥିଲେ ତାଙ୍କ ସହିତ?
ନା।
ଆଉ ଗୋଟେ ଟିମ୍ରେ ନୁହଁ?
ଆଉ କୋଉଠି ନୁହଁ। ସମସ୍ତେ ମତେ ବହୁତ ଆସିକିରି ଦର୍ଶକ କହୁଛନ୍ତି, ଏଇ ବଡ ଭଉଣୀର ବଡ ଉର୍ବଶୀ ଆସି ଇନ୍ଦ୍ରମହଲ। ମୁଁ ଯୋଉ କହେ, ତୁ ଏ ଘରର ବଡ ଉର୍ବଶୀ, ମୁଁ ହଉଛି ସାନ ଉର୍ବଶୀ, ବଡ ଭଉଣୀର ସାନ ଭଉଣୀ। ସମସ୍ତେ କହୁଛନ୍ତି ପୁଣି ବୋଧେ ସେମିତି ଗୋଟେ ହବ ଆଉ।
ପୁଣି ସ୍ୱର୍ଗପୁରର ବଡ ଉର୍ବଶୀ ସାନ ଉର୍ବଶୀର ମହାମିଳନ ହେଇଗଲା ଦୁର୍ଗା ମନ୍ଦିର ଅନୁଷ୍ଠାନରେ।
ଆଶା ରଖୁଛି ଅପାଙ୍କ ସହିତ କିଛି କରିବି ବୋଲି, ଦେଖାଯାଉ, ଭଗବାନ ସାଥ ଦିଅନ୍ତୁ।
ନିହାତି ଡଲି ଅପା ଅଛନ୍ତି ଡାୟଲଗ କୁଇନ୍, ତ ତାଙ୍କର ମଧ୍ୟ ଆଶୀର୍ବାଦ ରହିଛି ଜିନାଙ୍କ ଉପରେ।
ବହୁତ ସପୋର୍ଟ କରୁଛନ୍ତି ସମସ୍ତେ, ଜିନା ଭଲ କରୁ ବୋଲି। ଦେଖିବା କଣ ହଉଛି।
ଛୁଟି କେମିତି କଟିଲା ଜିନା?
ଛୁଟି ବହୁତ ଦୁଃଖରେ କଟିଛି।
ଦୁଃଖରେ କଟିଲା? କଣ ଥିଲା ସେ ଦୁଃଖ ଟିକେ ଶୁଣେ।
ଦୁଃଖ ତ ଜିନା ଜୀବନ ତ ଦୁଃଖ, ଆଉ ଦୁଃଖ ପୁଣି ଆଉ କହିଲେ କଣ?
ଦୁଃଖ ମୋ ଭାଗ୍ୟରେ ଲେଖା, କପାଳେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆଉ ଘରେ କେମିତି?
ବହୁତ ଗରମ ହଉଥିଲା, ଦେହ ମୋର ଯାହା ପୁରା ଝାଡା ବାନ୍ତି, ପୁରା ସିରିୟସ ହେଇଯାଇଥିଲି। ଆଉ ଫ୍ୟାମିଲି ଟେନସନ, ଫ୍ୟାମିଲି ସବୁ କଥା ବୁଝିବାକୁ ପଡୁଛି, ସବୁ ଏମିତି ଆଉ।
ପରିବାର ଝିଅ ହେଇ ମଧ୍ୟ ପରିବାରର ବୋଝକୁ ନିଜ ମୁଣ୍ଡ ଉପରେ ନେଇ ପରିବାର ସମସ୍ତଙ୍କୁ ଥଇଥାନ କରିଛନ୍ତି। ସାନ ଭଉଣୀର ବାହାଘର ମଧ୍ୟ ସରିଲାଣି ନା?
ବାହାଘର କରିଦେଇଛି।
ହଁ, ଆଉ ଘରେ ସମସ୍ତେ?
ପୁଅଟେ।
ପୁଅ, ତାଙ୍କ ନାଁ କଣ?
ପୁଅ ନା? ତାକୁ ମୁଁ ଆମେ ସମସ୍ତେ ତାକୁ ଡୁଡୁଲୁ।
ଡୁଡୁଲୁ।
ଡୁଡୁ ବୋଲି ଡାକନ୍ତି।
ଆଉ ମା ଶାରଳାଙ୍କ ପୀଠରୁ ଆସିଛନ୍ତି ଜଗତସିଂହପୁର ମାଟିରୁ। ତମ ଗାଁ ନାଁ ଜିନା କହିଲ?
ଅପଣ୍ଡ୍ରା।
ଅପଣ୍ଡ୍ରା। ଜଗତସିଂହପୁର କେତେ ଦୂର?
20-30 କିଲୋମିଟର।
କୋଉ ପଟେ ସେଟା? ତମର ବ୍ଲକ କଣ?
ମାଛଗାଁ ଅପଣ୍ଡ୍ରା।
ମାଛଗାଁ, ମାଛଗାଁ ରାସ୍ତା ନା?
ବାଲିକୁଦା।
ବାଲିକୁଦା, ଜଗତସିଂହପୁର ବାଲିକୁଦା ମାଛଗାଁ ଅଞ୍ଚଳର ଅପଣ୍ଡ୍ରା। ସେ ଅପଣ୍ଡ୍ରା ମାଟିର ଜିନା, ଯିଏ ଜିନାଙ୍କ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ଗାଁ ଭଉଣୀ, ଆପଣଙ୍କ ଗାଁ ଝିଅ, ଆଉ ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ତଳେ କମେଣ୍ଟ କରି ଲେଖନ୍ତୁ ଆପଣମାନେ କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଜିନାଙ୍କର। ଆଉ ଜିନାଙ୍କର ଏଯାବତ ସେ ଯେତୋଟି ନାଟକରେ ହସେଇଛନ୍ତି, କମେଡି ଆକ୍ଟିଂ କରିଛନ୍ତି କିମ୍ବା ଯେଉଁ ବି ଅଭିନୟ କରିଛନ୍ତି, କେମିତି ଲାଗିଛି କୁହନ୍ତୁ। କୋଉ ନାଟକଟି ଭଲ ଲାଗିଛି ଆଉ କୋଉ ନାଟକରେ ବେଶୀ ହସେଇଛନ୍ତି କୁହନ୍ତୁ ନିହାତି ଭାବରେ।
କୋଉଟା ଜିନା ଆପା ଭୁଲ କହିଛି ଇଏ କରୁଛି, ସବୁ କ୍ରିଷ୍ଣାଇକି ଜଣାନ୍ତୁ।
ମୁଁ ଜଣେଇବି ଫୋନ କରିକି ଆଉ।
ସଂଶୋଧନ ମୁଁ କରିଦେବି, କାହିଁକି କହିଲା ବେଳେ ଆଉ ଜାଣିପାରୁଛି କୋଉଟା ମୁଁ କେତେ ଦୂର ଠିକ କହିଛି, କେତେ ଦୂର ଭୁଲ କହିଛି।
ନିହାତି ଭାବରେ। ଆଉ ସିରିଏଲ ଗୋଟେ ଚାଲିଥିଲା ମଝିରେ, ଜନତା ରଙ୍ଗମଞ୍ଚ ନା କଣ, ନନାଙ୍କ ସହିତ। ବର୍ତ୍ତମାନ ସେ ସିରିଏଲ ପାଇଁ ସମୟ ତ ମିଳୁନଥିବ ବୋଧେ, ଯାହା କୋଭିଡ ସମୟରେ ମିଳିଥିଲା ନା?
ସିଏ ତ ନନା ବାଟରେ ପଳେଇଲେ ଆଉ ସିରିଏଲ।
ସେ କଥା ମନେ ପକେଇ ମୁଁ କଣ ସେ ଦୁଃଖକୁ ଦୋହରେଇ ଦଉଛି ନା କଣ?
ନା, ଦୁଃଖ ନୁହଁ, ନନା ମତେ ଆଶୀର୍ବାଦ ଥାଇକି ସବୁବେଳେ ଦିଅନ୍ତି। ମୋ ଆଶୀର୍ବାଦ ସବୁବେଳେ ଅଛି ଯୋଉଟା ଯାହା
ନାଇଁ, ନାଟକ ବିଷୟରେ ଭଲ ମନ୍ଦ ହେଲେ ନନାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଇ ଯୋଗାଯୋଗ କରି କହିଛ ନନା?
ସେ ମତେ ମାନେ ଟେନସନ ଅଛି, ମୁଁ ତ ଟୋଟାଲି ଟେନସନରେ ବୁଲୁଛି, ମୁଁ ଆଉ କଣ କରିବି?
ନା, ଏଇ ବର୍ଷ ମଧ୍ୟ ହବ, କାରଣ ତମ ସହିତ ଅଛନ୍ତି କୋଣାର୍କ ଟିମ୍ର ଯିଏ କମେଡି କିଙ୍ଗ ଥିଲେ ପଦ ଭାଇ, ସେ ମଧ୍ୟ ଅଛନ୍ତି। ଆଉ ବ୍ରହ୍ମା ଯିଏ ୟୁଥ୍।
ନା, ସିଏ ବହୁତ ସପୋର୍ଟିଂ କରୁଛନ୍ତି। ଆଉ ଆମର ସେ ଯୋଉ ବ୍ରହ୍ମା ଯିଏ ନୂଆ ଅଛନ୍ତି, ସେ ବହୁତ ଭଲ କରୁଛନ୍ତି। ଦେଖାଯାଉ କଣ ହବ ଆମେ।
ଯାହା ହଉ ଭଲ ହଉ, ଅଡ଼ିଏନ୍ସ ମାନେ ଯେଉଁ ଟିକେଟ୍ କାଟିକି ଆସୁଛନ୍ତି କମେଡି ସିନ୍ ଦେଖିବା ପାଇଁ ହଉ, ଯେକୌଣସି ଦୃଶ୍ୟ ଦେଖିବା ପାଇଁ ହଉ, ସେମାନଙ୍କ ଟିକେଟ୍ର ପଇସା ଅସୁଲ ହେଇଯାଉ ସର୍ବୋପରେ। ଆଉ ପରିଶେଷରେ ଜିନାଙ୍କୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ସେମାନଙ୍କ ପାଇଁ ପଦେ।
ସମସ୍ତେ ମୋତେ ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ, ଦୁର୍ଗା ମନ୍ଦିର ନାଟକକୁ ଏନ୍ଜୟ କରନ୍ତୁ, ଦୁର୍ଗା ମନ୍ଦିର ପାର୍ଟିକୁ ଆପଣମାନେ ଭଲ ପାଆନ୍ତୁ, ତାଙ୍କୁ ସବୁ କଳାକାରମାନଙ୍କୁ ଆପଣ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କାହିଁକିନା କଳାକାର କେବଳ ଗୋଟେ ଆଶା କରେ ଆପଣମାନଙ୍କର ଭଲ ପାଇବା। ଆପଣମାନେ ଯଦି ଆମକୁ ଭଲ ପାଇବା ଟିକେ ଦେବେ, ଆମେ ସର୍ବସ୍ୱ, ଆମେ ରାତି ଅନିଦ୍ରା ହିଁ କେତେ ପରିସ୍ଥିତି, କେତେ ବାଧା ବିଘ୍ନ ମାନେ ରୋଗ ବ୍ୟାଧି ସବୁକୁ ତୁଚ୍ଛ କରି ଆପଣମାନଙ୍କ ପାଖରେ ଆମେ ଏତେ କଷ୍ଟରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ, ଆପଣଙ୍କ ଦିପଦ ହସଉଛୁ, ସେତିକି ବଡ଼ ଜିନିଷ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଏ ପାର୍ଟି ଭଲ ନାଁ କରୁ, ଏ ବର୍ଷର ନାଟକ ସବୁ ଭଲ ହଉ, ଆଉ ସବୁ କଳାକାର ମାନେ
ଟିକେ କମେଡି ଷ୍ଟାଇଲରେ ଟିକେ ଯାତ୍ରା ଦୁର୍ଗା ମନ୍ଦିରକୁ ଟିକେ welcome କରୁନା, କମେଡି ଷ୍ଟାଇଲରେ ଟିକେ ମୁଁ ଚାହେଁ।
କଣ Welcome?
ଟିକେ କମେଡି ଷ୍ଟାଇଲରେ ଟିକେ ହଉ। ଦୁର୍ଗା ମନ୍ଦିର ଆଖଡ଼ା ହେଉଛି, ଧନ୍ୟନ୍ତୁ ଆସନ୍ତା ରବିବାର ଦିନ ଦୁର୍ଗା ମନ୍ଦିରର ଫାଇନାଲ ବିଜିଏମ୍, ସମସ୍ତଙ୍କୁ ଟିକେ ହସେ କମେଡିରେ ଟିକେ welcome କରୁଛନ୍ତି ଜିନା।
ସମସ୍ତେ ଆସନ୍ତୁ, ଦୁର୍ଗା ମନ୍ଦିର ନାଟକ ଦେଖନ୍ତୁ, ନାଟକ ଏନ୍ଜୟ କରନ୍ତୁ, ଜିନାକୁ ଭଲ ପାଇବା ଦିଅନ୍ତୁ, ସବୁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆସନ୍ତୁ ଆଉ ମୋ ସହିତ ଟିକେ କଥାବାର୍ତ୍ତା କରି ଯାଆନ୍ତୁ।
ବାह ବାହ ବାହ, ଧନ୍ୟବାଦ। ଆଜିର ସୁନ୍ଦର ମତାମତ, ବହୁମୂଲ୍ୟ ସମୟରୁ ମୋତେ ସମୟ ଦେଇଛନ୍ତି ଜିନା, ମୋ ସାନ ଭଉଣୀ।
ଆଉ କ୍ରିଷ୍ଣାଇକୁ ଭଲ ପାଇବା ଦିଅନ୍ତୁ, କାହିଁକିନା କ୍ରିଷ୍ଣାଇର ଏମିତି ବେଳା ଖରାପ ପଡୁଛି ଯେ ଆମେ ଦୁଃଖିତ କ୍ରିଷ୍ଣାଇ ସାଙ୍ଗରେ ମାନେ କିଛି ହଁ, କ୍ରିଷ୍ଣାଇର ଏବେ ପଡିଛି ଦୁଃଖ ମାଗିଲେ, ଏବେ କିନ୍ତୁ ତମର ସୁଖ ଆସିବ ନିହାତି।
ଗଡ୍ ବ୍ଲେସ୍ you. ଦୁଃଖ ମୋ ଭାଗ୍ୟରେ ଆସିବ?
ହଁ।
ତମ ତୁଣ୍ଡ ସୁତୁଣ୍ଡ ନିହାତି ଭାବେ। ଜିନା, ଜିନା, ଲଭ୍ you.
ସମସ୍ତେ କ୍ରିଷ୍ଣାଇକୁ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ତା ଚ୍ୟାନେଲ ସେ କେତେ କଷ୍ଟ କରୁଛି, ଆମେ କଣ ତା ପାଖରେ ଯାଇ ପହଞ୍ଚି ପାରୁଛୁ? ସେ ସବୁବେଳେ ଆସୁଛି ଆମ ପାଖକୁ ଆଉ ମନେ ରଖିଛି 5 ବର୍ଷ ତଳେ, 10 ବର୍ଷ ତଳେ ଜିନାକୁ ସେ ମନେ ରଖିଛି, ସବୁ କଳାକାରଙ୍କୁ ସେ ମନେ ରଖିଛି। କ୍ରିଷ୍ଣାଇ ଜଣେ ଭଲ ମଣିଷ, ତାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ତାକୁ ଭଲ ପାଇବା ଆଶୀର୍ବାଦ ଦେଲେ ସିନା ଆପଣ ଜାଣିପାରିବେ ଯେ କଳାକାରଙ୍କ ଦୁନିଆର ତ ଦୁଃଖ ସୁଖ ସବୁ ଜାଣିପାରିବେ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ।